ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ବରିଷ୍ଠ ନେତା ଦାମୋଦର ରାଉତରାୟ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି କହିବା, କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁଭଳି ଭାବରେ ସୁଧାର ଆସିବା କଥା ସେ ସୁଧାର ଆସୁନି, ବରଂ ତାର ବିପରୀତ ଯେଉଁ ଯଦି କହିବା ଯେଉଁଭଳି ସ୍ୱାସ୍ଥ୍ୟ ଅବସ୍ଥା କେଉଁଠି ନା କେଉଁଠି ଟିକେ ଖରାପ ହେଇ ହେଇ ଅଧିକ ଯାଉଛି। ତେଣୁ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ତାଙ୍କ ଭିତରେ ବିଚାର ବିମର୍ଶ ଚାଲିଛି, କେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିପାରିବ ସେ ନେଇ ମଧ୍ୟ ଡକ୍ଟରୀ ଟିମ୍ ତାଙ୍କର ଯେଉଁଭଳି ଭାବରେ ଚିକିତ୍ସାର ପଦ୍ଧତି ଆପଣେଇବା କଥା ସେଇ ହିସାବରେ ଚିକିତ୍ସା କରୁଛନ୍ତି। ଦେଖନ୍ତୁ, 7 ଥରର ବିଧାୟକ, ବରିଷ୍ଠ ନେତା, ପ୍ରଥମେ ଜନତା ଦଳରୁ ବିଜୁ ବାବୁଙ୍କ ସହିତ ସେ ଜଡ଼ିତ। ତାପରେ ଯଦି କହିବା ବିଜୁ ଜନତା ଦଳ ଗଠନ ପଛରେ ସବୁଠୁ ତାଙ୍କର ଗୋଟେ ବହୁତ ବଡ଼ ହାତ ରହିଛି। ନବୀନ ପଟ୍ଟନାୟକକୁ ଆଣିକି ରାଜନୀତିରେ ଏତେ ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସହିତ ଜଡ଼ିତ ହେଇ କେମିତି ଓଡ଼ିଶାକୁ ଗୋଟେ ଉନ୍ନତ ଦିଗରେ ନିଆଯାଇପାରିବ, କେମିତି ଓଡ଼ିଶାର ବିକାଶ କରାଯାଇପାରିବ, ଆଉ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଗଠନ ହେଲା ତାରି ପଛରେ ସବୁଠୁ ଗୋଟେ ବହୁତ ବଡ଼ ହାତ ରହିଛି ଡକ୍ଟର ଦାମୋଦର ରାଉତଙ୍କର। ବରିଷ୍ଠ ବିଧାୟକ ଥିଲେ, ଯେଉଁଭଳି ଭାବରେ 7 7 ଥର ସେ ବିଧାୟକ ହେଇଛନ୍ତି, 3 ଥର ଏରସମାରୁ ଯଦି କହିବା ଜନତା ଦଳରୁ, ଆଉ 4 ଥର ବିଧାୟକ ହେଇଛନ୍ତି ବିଜୁ ଜନତା ଦଳରୁ। ତାଙ୍କର ଆଗରୁ ମଧ୍ୟ ଖବର ଆସିଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି, ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଏମିତିକି ଅନେକ ଅପପ୍ରଚାର ମଧ୍ୟ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦାମୋଦର ରାଉତ ସୁସ୍ଥ ହୋଇ ନିଜ ଘରକୁ ଫେରିଥିଲେ। ଆଉ କିନ୍ତୁ ଏଇ ଯଦି କହିବା ବିଗତ କିଛି ଦିନ ଭିତରେ, ବିଗତ 2 ଦିନ ଭିତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେଉଁଠି ନା କେଉଁଠି ଖରାପ ହେଇଯାଇଥିଲା କିମ୍ବା ବିଗିଡ଼ି ଯାଇଥିଲା। ଆଉ କୁହାଯାଉଛି ତାଙ୍କର ହୃଦଘାତ ହେଇଥିଲା। ହୃଦଘାତ ହେବା ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଣାଯାଇଥିଲା। ଯେଉଁ ସବୁ ମେଡ଼ିକାଲ ସପୋର୍ଟ ଦେବା କଥା ତାରି ମାଧ୍ୟମରେ ଅଣାଯାଇ ଏଠି ଚିକିତ୍ସା କରାଯାଉଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅଛନ୍ତି ଯେଉଁମାନେ ଚିକିତ୍ସା କରୁଛନ୍ତି। ଆଉ ଯଦି କହିବା କଣ୍ଟିନ୍ୟୁଅସଲି କେଉଁଭଳି ଭାବରେ ତାଙ୍କର ଚିକିତ୍ସା ହେଇପାରିବ ଆଉ ତାଙ୍କୁ କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ ସେ ନେଇ ମଧ୍ୟ ଯେଉଁ ଡାକ୍ତରୀ ଟିମ୍ ସେମାନେ ପ୍ରୟାସ କରୁଛନ୍ତି। କିନ୍ତୁ ଯେହେତୁ ବରିଷ୍ଠ ନେତା, ଏତେ ଲୋକପ୍ରିୟ ନେତା, ଆଉ ରାଜ୍ୟରେ ଅନେକ ନାଁ କମେଇଛନ୍ତି ଦାମୋଦର ରାଉତ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଯଦି ବିଗିଡ଼ି ଯାଇଥିବା ଶୁଣି ଅନେକ ଲୋକ ଆସୁଛନ୍ତି ତାଙ୍କୁ ହସ୍ପିଟାଲରେ ଦେଖା କରିବା ପାଇଁ।
କିନ୍ତୁ ଆମେ ବି ପୂର୍ବରୁ ଦେଖିଛୁ କି ଦାମୋଦର ରାଉତ କିଛି ଥର ଆଇସିୟୁରେ ଭର୍ତ୍ତି ହେଇଛନ୍ତି, କିନ୍ତୁ ତାପରେ ବି ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଏମିତିକି ଆପଣ ଦେଖିବେ ଯେ
ପୂର୍ବରୁ ବି ସ୍ୱାସ୍ଥ୍ୟାବସ୍ଥା ଅନେକ ଥର ବିଗିଡ଼ିଛି, କିନ୍ତୁ ତା ସତ୍ତ୍ୱେ ସୁସ୍ଥ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ କିଛି ସମୟ ପୂର୍ବରୁ ସମ୍ବିତ ରାଉତରାୟଙ୍କର ପ୍ରତିକ୍ରିୟା ନେଉଥିଲି, ସେ ବେଶ ଭାଙ୍ଗି ପଡ଼ିଥିବା ନେଇ ଅନୁମାନ କରାଯାଉଛି। କିନ୍ତୁ ଡାକ୍ତର ଟିମ୍ କ'ଣ ଅନୁମାନ କରୁଛନ୍ତି? ବ୍ରେନ୍ ଡେଡ୍ କହିବା ସମ୍ବିତ ରାଉତରାୟ, ଆମେ ଆକୁ କେମିତି ବୁଝିବା କି ରିକଭର କରିବେ କରିବେନି, କେତେ ପରସେଣ୍ଟ ଚାନ୍ସ ରହିଛି, କ'ଣ ରହିଛି, ତାକୁ ନେଇକି ଡାକ୍ତର ଟିମ୍ କ'ଣ କହୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ବ୍ରେଣ୍ଡେଡର କଥା ଯାହା ସମ୍ବିତ ରାଉତରାୟ କହୁଛନ୍ତି ସେ ନେଇ ଡାକ୍ତରୀ ଯେଉଁ ଡକ୍ଟରମାନେ ଚିକିତ୍ସା କରୁଛନ୍ତି ତାଙ୍କ ତରଫରୁ କୌଣସି ଭାବରେ ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ। ତେଣୁ ଆମେ ବ୍ରାଣ୍ଡେଡ୍ ହେଇଛି ବୋଲି କହିପାରିବା ନାହିଁ। ଏବେ ବି ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁଭଳି ଭାବରେ ରହିଛି, କେଉଁଠି ନା କେଉଁଠି ତାଙ୍କର ଯେଉଁ କଣ୍ଡିସନ ରହିଛି ତାହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଖରାପ ରହିଛି, କାରଣ ସେ ଆଇସିୟୁରେ ଭର୍ତ୍ତି ହେଇ ରହିଛନ୍ତି। ତେଣୁ ବ୍ରାଣ୍ଡେଡ୍ ହେଇଛି ନା ନାହିଁ ଏ ତ ବିଧିବଦ୍ଧ ଭାବରେ ଡକ୍ଟର ଘୋଷଣା କଲା ପରେ ଯେ ଆମେ କହିପାରିବା। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ପୁଅ ସୂଚନା ଦେଉଛନ୍ତି ଯେ ନାଇଁ ବ୍ରାଣ୍ଡେଡ୍ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଡକ୍ଟରୀ ଟିମ୍ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ।
ଓକେ,
ତେଣୁ ଆମେ ବ୍ରାଣ୍ଡେଡ୍ ହେଇଛି ନା ହେଇନାହିଁ ତାହା ଆମେ କହିବା ହୁଏତ ଯଥାର୍ଥ ହେବ ନାହିଁ। କିନ୍ତୁ ଏବେ ତାଙ୍କର ଚିକିତ୍ସା ଚାଲିଛି, ଆଶା କରାଯାଉଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ଯେଉଁଭଳି ଭାବରେ ମେଡିସିନ ଦିଆଯିବା କଥା, ଯେଉଁଭଳି ଭାବରେ ଯେଉଁ ଟ୍ରିଟମେଣ୍ଟର ଯେଉଁ ପ୍ରୋସିଜିଓର ରହିଛି।
ନିହାତି ଏବେ ଚିକିତ୍ସା ଚାଲିଛି, ଅଫିସିଆଲି ଡକ୍ଟର କହିନାହାନ୍ତି କି ବ୍ରେନ୍ ଡେଡ୍ ହେଇଛି, କିନ୍ତୁ ସମ୍ବିତ ରାଉତରାୟ କହିଥିଲେ କି ବାପାଙ୍କର ବ୍ରେନ୍ ଡେଡ୍ ହେଇଛି, ଚିକିତ୍ସା ଚାଲିଛି ଏବଂ ଆଶା ରଖାଯାଉଛି କି ଖୁବ୍ ଶୀଘ୍ର ସୁସ୍ଥ ହେବେ ଦାମ ରାଉତ ଏବଂ ପୁଣି ଥରେ ଫେରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲୋକନାଥ ପାଣିଗ୍ରାହୀ ଯୋଡ଼ି ହେଇଥିଲେ, ଅପଡେଟ୍ ପାଇଁ ଆଲୋଚନା କରୁଥିଲେ। ବରିଷ୍ଠ ନେତା ଦାମୋଦର ରାଉତଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଡାକ୍ତରୀ ଟିମ୍ ଲଗାତାର ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ହୃଦଘାତ ସହିତ ତାଙ୍କର ବ୍ରେନ୍ ଡେଡ୍ ହୋଇଥିବା ନେଇ ତାଙ୍କ ପୁଅ ଯଦିଓ କହୁଛନ୍ତି ସମ୍ବିତ ରାଉତରାୟ, କିନ୍ତୁ ବ୍ରେନ୍ ଡେଡ୍ ନେଇ ଡାକ୍ତରୀ ଟିମ୍ ଏଯାଏ କୌଣସି ସୂଚନା ଦେଇନାହାନ୍ତି ଏବଂ ଗତ 18 ତାରିଖରୁ ଅସୁସ୍ଥ ହୋଇ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ 4 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି ଦାମ ରାଉତ ଏବଂ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବେଶ ପ୍ରିୟ ପାତ୍ର।